ସୁଉଚ୍ଚ ଅଟ୍ଟାଳିକା, ମେଡିକାଲ କଲେଜ ଠାରୁ ନେଇ ସ୍କୁଲ କଲେଜ ଯାଏଁ ଏଠି ଥିଲା ସବୁ ସୁବିଧା। ଲୋକଙ୍କ ମନୋରଞ୍ଜନ ପାଇଁ ତିଆରି ହେଉଥିଲା ରେଷ୍ଟୁରାଣ୍ଟ ଏବଂ ସୁଇମିଂ ପୁଲ୍। ମଝି ସମୁଦ୍ରରେ ଗଢ଼ି ଉଠୁଥିଲା ଅତ୍ୟାଧୁନିକ ସହର। ସମୁଦ୍ର ଜୁଆରରୁ ରକ୍ଷା ପାଇବା ପାଇଁ ନିର୍ମାଣ ହୋଇଥିଲା ସୁଇଜ୍ ଗାର୍ଡ ୱାଲ୍। ତେବେ ଦୁନିଆର ସବୁଠୁ ଧନୀ ଦ୍ୱୀପ ମଧ୍ୟରେ ଗଣା ହେଉଥିବା ଏହାର ନାମ। ତେବେ 16 ଏକର ବିଶିଷ୍ଟ ଏହି ଦ୍ୱୀପରେ ରହୁଥିଲେ 5000 ଲୋକ। ହେଲେ ଏମିତି କ'ଣ ହେଲା ଯେ ଏହି ଆଇଲ୍ୟାଣ୍ଡ ଛାଡ଼ିଦେଲେ ଏଠାକାର ଲୋକେ? 45 ବର୍ଷ ହେଲା ଖାଲି ପଡ଼ିଛି ଏହି ଦ୍ୱୀପ। କେଉଁଠି ରହିଛି ଏହି ଆଇଲ୍ୟାଣ୍ଡ? ଦୁନିଆର ବହୁ ଦ୍ୱୀପ ରହିଛି ଯେଉଁଠି ପୂର୍ବରୁ ମାନବ ସଭ୍ୟତା ଗଢ଼ି ଉଠିଥିଲା। ହେଲେ ପରବର୍ତ୍ତୀ ସମୟରେ କୌଣସି ନା କୌଣସି ଅସୁବିଧା କାରଣରୁ ସେମାନେ ଦ୍ୱୀପ ଛାଡ଼ି ଚାଲି ଯାଇଥିଲେ। ଏଭଳି ଏକ ଦ୍ୱୀପ ରହିଛି ଜାପାନର ନାଗାସାକିଠାରୁ 15 କିଲୋମିଟର ଦୂରରେ, ଯାହାର ନାଁ ହେଉଛି ହାସିମା ଆଇଲ୍ୟାଣ୍ଡ। ଏହା ଦେଖିବାକୁ ଏକ ଯୁଦ୍ଧପୋତ ଆକୃତିର, ତେଣୁ ଏହାର ଅନ୍ୟ ନାମ ରଖାଯାଇଛି ବ୍ୟାଟେଲସିପ୍ ଆଇଲ୍ୟାଣ୍ଡ। 16 ଏକର ବିଶିଷ୍ଟ ଏହି ଦ୍ୱୀପରେ ବସବାସ କରୁଥିଲେ 5000ରୁ ଅଧିକ ଲୋକ। ଏମାନଙ୍କ ପ୍ରମୁଖ କାମ ଥିଲା ଖଣିରୁ କୋଇଲା ବାହାର କରିବା। ଚାଇନା, କୋରିଆ ଏବଂ ୱାର୍ଲଡ ୱାରର ଯୁଦ୍ଧବନ୍ଦୀମାନଙ୍କୁ ଆଣି ଏଠାରେ ଶ୍ରମିକ ଭାବରେ କାମ କରାଉଥିଲା ଜାପାନ। ସେମାନଙ୍କ ରହିବା ପାଇଁ ଦ୍ୱୀପରେ କରାଯାଇଥିଲା ସମସ୍ତ ବନ୍ଦୋବସ୍ତ। ଏହି ଦ୍ୱୀପରେ ନିର୍ମାଣ କରାଯାଇଥିଲା ଜାପାନର ପ୍ରଥମ 9 ମହଲା କୋଠା। ହେଲେ 16 ଏକର ବିଶିଷ୍ଟ ଦ୍ୱୀପରେ 5000 ଲୋକ ରହିବା ହୋଇଯାଉଥିଲା ମୁସ୍କିଲ। ସ୍ଥିତି ଏଭଳି ଥିଲା ଯେ ଘରଗୁଡ଼ିକରେ ଶୋଇବା ବେଳେ କଡ଼ ଲେଉଟାଇ ପାରୁନଥିଲେ ଲୋକେ। ତେବେ ଖାଦ୍ୟପେୟ ବି ପଡ଼ୁଥିଲା ନିଅଣ୍ଟ। ତଥାପି କୋଇଲା ଲୋଭରେ ଶ୍ରମିକମାନଙ୍କ ଉପରେ ଏଭଳି ଅତ୍ୟାଚାର କରୁଥିଲା ଜାପାନ। କାରଣ ହାସିମା ଆଇଲ୍ୟାଣ୍ଡରେ ଥିଲା କୋଇଲାର ଭଣ୍ଡାର। 1887ରୁ 1974 ମସିହା ପର୍ଯ୍ୟନ୍ତ ଏହି ଦ୍ୱୀପରେ ଚାଲିଥିଲା କୋଇଲା ମାଇନିଂ। ଏହାର ଦାୟିତ୍ୱ ନେଇଥିଲା ମିତ୍ସୁବିଶି କମ୍ପାନୀ। ସେତେବେଳେ କୋଇଲା କାଢ଼ିବା ପାଇଁ ନଥିଲା କୌଣସି ଅତ୍ୟାଧୁନିକ କିମ୍ବା ସେଫ୍ ଟେକ୍ନିକ୍। ଏଥିପାଇଁ ପାରମ୍ପରିକ ଉପାୟରେ କରାଯାଉଥିଲା ମାଇନିଂ। ଜୀବନକୁ ପାଣି ଛଡ଼ାଇ କୋଇଲା କାଢ଼ୁଥିଲେ ଶ୍ରମିକ। କାମ କରିବା ବେଳେ ପ୍ରାଣ ବି ଯାଉଥିଲା। ହେଲେ ଏଥିରେ କମ୍ପାନୀକୁ କିଛି ବି ଫରକ ପଡ଼ୁନଥିଲା। ଯଦି କିଛି ଗୁରୁତ୍ୱପୂର୍ଣ୍ଣ ଥିଲା, ତାହା ହେଉଛି କିଭଳି ଅଧିକରୁ ଅଧିକ କୋଇଲା ଉତ୍ପାଦନ କରାଯିବ। କେବଳ ସେଇଥିପାଇଁ ହାସିମା ଆଇଲ୍ୟାଣ୍ଡରେ ଏତେ ସଂଖ୍ୟକ ଶ୍ରମିକଙ୍କୁ ରଖିଥିଲା ଜାପାନ। ଏବେ ପ୍ରଶ୍ନ ଉଠୁଛି, କେମିତି ଜବରଦସ୍ତି ମଜଦୁରୀରୁ ମୁକ୍ତ ହେଲା ଏହି ଆଇଲ୍ୟାଣ୍ଡରେ? ଶ୍ରମିକମାନଙ୍କୁ କେମିତି ଏହି ନର୍କରୁ ମିଳିଲା ମୁକ୍ତି? ଏକ ସ୍ୱାଧୀନ ଜୀବନ ବଞ୍ଚିବାକୁ କେମିତି ମିଳିଲା ସୁଯୋଗ? କେମିତି ସବୁଦିନ ପାଇଁ ହାସିମା ଆଇଲ୍ୟାଣ୍ଡରେ ପଡ଼ିଲା ତାଲା? 1960 ମସିହାରେ ଏନର୍ଜିର ଅନ୍ୟ ଉତ୍ସ ଗୁଡ଼ିକର ଡିମାଣ୍ଡ ବଢ଼ିବାକୁ ଲାଗିଲା। ତେବେ ଅନ୍ତରାଷ୍ଟ୍ରୀୟ ମାର୍କେଟରେ କୋଇଲାର ଡାଉନଫଲ୍ ଆରମ୍ଭ ହେଲା। ଦ୍ରୁତ ଗତିରେ କୋଇଲାର ଡିମାଣ୍ଡ କମିବାରେ ଲାଗିଲା। କୋଇଲାକୁ ଅଏଲ୍ ରିପ୍ଲେସ୍ କରିଦେଲା। ଚାହିଦା କମିବାରୁ 1970ରେ ମିତ୍ସୁବିଶି କମ୍ପାନୀ ଆଇଲ୍ୟାଣ୍ଡରୁ 2000 ଶ୍ରମିକଙ୍କୁ ମଧ୍ୟ କାଢ଼ିନେଲା। ଅଳ୍ପ କିଛି ଶ୍ରମିକଙ୍କୁ ନେଇ କିଛି ବର୍ଷ ଯାଏଁ କୋଇଲା ମାଇନିଂ ଜାରି ରଖିଲା। ଶେଷରେ 1974 ମସିହାରେ ହାସିମା ଆଇଲ୍ୟାଣ୍ଡରେ ତାଲା ପଡ଼ିଥିଲା। ଏକ ଅଫିସିଆଲ ଲେଟର ଆସିବା ପରେ ରାତାରାତି ଆଇଲ୍ୟାଣ୍ଡ ଖାଲି କରିଦିଆଯାଇଥିଲା। ଶ୍ରମିକମାନେ ସେମାନଙ୍କ ଘରଦ୍ୱାର ଏବଂ ଯାତନା ଭରା ସ୍ମୃତିକୁ ଏହି ଆଇଲ୍ୟାଣ୍ଡରେ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ସେବେଠାରୁ ଏହି ଦ୍ୱୀପକୁ ଆଉ କେହି ବି କେବେ ଫେରି ନାହାନ୍ତି। 45 ବର୍ଷ ହେଲା ହାସିମା ଦ୍ୱୀପ ଖାଲି ପଡ଼ିଛି। ଜାପାନ ସରକାର ଏବେ ଟୁରିଷ୍ଟଙ୍କ ପାଇଁ ଏହି ଦ୍ୱୀପକୁ ଖୋଲିଛନ୍ତି। ତେବେ ବିଶ୍ୱ ଆଗରେ ଜାପାନ ତାର କଳା ସାମ୍ରାଜ୍ୟକୁ ଲୁଚାଇବାକୁ ଶତ ଚେଷ୍ଟା କରିଛି। ହେଲେ ଜାପାନର ଏଭଳି କର୍ତ୍ତୃତ୍ୱ ପାଇଁ ଆଜି ବି ବହୁ ଦେଶ ଜାପାନକୁ ସମାଲୋଚନା କରୁଛନ୍ତି। ମୁଁ ସୌଭାଗ୍ୟ। ଏଭଳି ଦେଶ ବିଦେଶର ରୋଚକ ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ଧନ୍ୟବାଦ।